ମା, କୁଲାଟା ନେ।
ହଁ। ହଁ।
ହେ ଭଗବାନ, ଇଏ କ'ଣ ହେଇଗଲା?
ଇଏ ତ ବଡ଼ ଅଶୁଭ ସୂଚନା।
ଏବେ କ'ଣ ହବ? ଠାକୁରାଣୀଙ୍କର ଇଏ କି ସଂକେତ?
ଠାକୁରଙ୍କ ଇଚ୍ଛାରେ କିଏ ବା ବାଡ଼ା ଦେଇପାରିବ? ହେଲେ ତୁମେ ବ୍ୟସ୍ତ ହୁଅନି ଭାଉଜ, ଆମେ ଖାଲି ସେଇ ଠାକୁରଙ୍କୁ ଡାକିପାରିବା, ତାଙ୍କର ଯାହା ଇଚ୍ଛା ସେୟା ହିଁ ହବ।
ମୋ ଝିଅର କିଛି ଅସୁବିଧା ହବନି ତ ନୀଳା?
କିଛି ମନରେ ଭାବନି ଭାଉଜ, ସେଇ ମା ହିଁ ଯାହା ରକ୍ଷା କରିବେ। ସିଏ ଯଦି ରକ୍ଷା କରିବେ, ଆଉ କିଏ କ'ଣ କରିପାରିବ?
ବୀରେନ, ତୁ ଆସିଲୁଣି ବାବା? କ'ଣ ଖାଲି ଜୁସ୍ ପିଇକି ଯିବୁ? ବସ୍, ବ୍ରେକଫାଷ୍ଟ ସାରିକି ହିଁ ଯିବୁ।
ଇଏ ନାଇଁ ମମ୍, ମୋର ଆଜି ଗୋଟେ ଅର୍ଜେଣ୍ଟ କାମ ଅଛି ତ, ମୁଁ ପରେ ଖାଇନେବି।
କ'ଣ ହେଇଛି ବାବା? ଆଜିକାଲି ତୁ ବହୁତ ବ୍ୟସ୍ତ ରହୁଛୁ। ତା ଛଡ଼ା ବହୁତ ଦିନ ହେଲା ମୁଁ ବି ତୋ ସହିତ ଠିକ୍ସେ କଥା ହେଇନି। ଅଫିସରେ କ'ଣ ବେଶୀ କାମ ବଢ଼ିଯାଇଛି କି ବାବା? ତୁ କାହିଁକି ଠିକ୍ଠାକ୍ ଦେଖାଉନୁ? କ'ଣ ହେଇଛି? ଆଉ କିଛି ଟେନସନ୍ ଅଛି?
ଇଏ ନାଇଁ ମମ୍, ମୁଁ ଏକଦମ ଠିକ୍ ଅଛି। ତମେ ତ ଜାଣିଛ ଅଫିସରେ ଏବେ କାମ ପ୍ରେସର କେତେ ପଡ଼ୁଛି, ଆଉ ସବୁଯାକ କାମ ମୋତେ ଏକୁଟିଆ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି।
ମୁଁ ଜାଣିଛି, ଆଉ ତୁ ବି ବହୁତ ଭଲ ଭାବରେ ଜାଣିଛୁ। ଅମିତା ବର୍ଥଡେରେ ଯେଉଁ ଆକ୍ସିଡେଣ୍ଟ ହେଲା, ତା ପରଠୁ ବଣ୍ଟି ବାବାକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରୁନି, ଏମିତିକି ଅଫିସ୍ ବି ଯାଇପାରୁନି।
ମମ୍, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ସବୁ ଜିନିଷ ଏକା ମ୍ୟାନେଜ୍ କରିନେବି। ତମେ କଳ୍ପନା ବି କରିପାରିବନି ମୁଁ କେତେ ପ୍ରେସରରେ ଅଛି। ସେ ଝିଅ ରାଶି ମୋତେ ପୁରା ଅସ୍ତବ୍ୟସ୍ତ କରିସାରିଲାଣି। ସବୁ ସମୟରେ ଗୋଟେ ଭୟ ଭିତରେ ବଞ୍ଚି ରହୁଛି, କିନ୍ତୁ ଆଜି ପରେ ସବୁ କିଛି ବଦଳିଯିବ। ତମେ ଜାଣିନ ମା, ଆଜି ମୋ ପାଇଁ ଗୋଟେ ବହୁତ ଭଲ ଦିନ।
ଓଫୋ ମାମା, ତୋ ମନ କ'ଣ ପାଇଁ ଖରାପ ହେଇଗଲା ଯେ? ଏମିତି ତ କେତେ ଥର ହୁଏ, ହାତରୁ କେତେ ଜିନିଷ ପଡ଼ିଯାଏ। ସିନ୍ଦୁରଟା ସେମିତି ପଡ଼ିଗଲା, କ'ଣ ହେଇଗଲା ସେଇଠୁ? ମାମା, ତୋର ମନେ ଅଛି ସେଦିନ କେମିତି ମୋ ହାତରୁ ତରକାରୀ ପଡ଼ିଯାଇଥିଲା? ଆଉ ତୁ ମତେ କ'ଣ କହିଲୁ? ବୁଲବୁଲ ଚିନ୍ତା କରେନି, ଏମିତି ହୁଏ। ତ ଆଜି ତୁ କାହିଁ ଚିନ୍ତା କରୁଛୁ?
ତୁ ବୁଝିପାରିବୁନି ବୁଲବୁଲ, ଗୋଟେ ନାରୀ ଜୀବନରେ ସିନ୍ଦୁର ହେଉଛି ସବୁଠୁ ବଡ଼। ସିନ୍ଦୁର ପଡ଼ିଗଲେ ତାକୁ ଅମଙ୍ଗଳ କୁହନ୍ତି।
ମାମା, ଏଥିରେ ଅମଙ୍ଗଳ କ'ଣ ଅଛି? ଆଉ ତ ବାସ୍ କେଇ ଘଣ୍ଟା ବାକି ରହିଲା, ତାପରେ ତ ମୁଁ ଆଉ ତାପରେ ଏ ବୁଲବୁଲ ତା ଶାଶୁଘରୁ ଚାଲିଯିବ, ଆଉ ସୀମା ମ୍ୟାଡାମଙ୍କର କିଛି ବି ଚିନ୍ତା ରହିବନି। ସିଏ ରାଜଉଆସରେ ପୁରା ରାଣୀ ହେଇକି ରହିବ।
ସୀମା ଭାଉଜ, ତମ ଝିଅ ଭାରି ସରଳ, ଠାକୁର ତାକୁ ଘଣ୍ଟ ଘୋଡ଼େଇକି ରଖିବେ। ତମେ ଜମା ବି ଚିନ୍ତା କରନି।
ଭାଉଜ, ପୁଅ ଘରୁ ହଳଦୀ ଆସିଲାଣି?
ହଳଦୀ? ଆରେ ସେମାନେ ତ କେହି ଏପର୍ଯ୍ୟନ୍ତ ଆସିଲେନି। ତମେ ଟିକେ ସୁରେଶଙ୍କ ମାଆଙ୍କୁ ଫୋନ୍ କରି ପଚାରୁନ, ଏତେ ଡେରି କାହିଁ କରୁଛନ୍ତି?
ସେ ଫୋନ୍ ଉଠାଉନାହାନ୍ତି।
ହଇଆ ଶୁଣ, ମତେ ଭାରି ଡର ମାଡୁଛି। ସିନ୍ଦୁର ପଡ଼ିଯିବାକୁ ଛୋଟ କଥା ନୁହଁ। ପିଲାଟି ଦିନଠୁ ବାହାଘରରେ ଏମିତି ହବା ମୁଁ କେବେ ଦେଖିନି। ତାପରେ ସେମାନେ ଫୋନ୍ ବି ଉଠଉନାହାନ୍ତି। କାହିଁକି କାହିଁକି ଏମିତି ସବୁ ହଉଛି?
ସୀମା, ସେମିତି କିଛି ନୁହେଁ। ଦେଖ, ତମେ ଅଧିକା ଟିକେ ଭାବି ନେଉଛ ବୋଲି ତମକୁ ସେମିତି ଲାଗୁଛି। ସୀମା, ଆମେ ଜୀବନରେ ପ୍ରଥମ କରି ଏତେ ବଡ଼ କାମ କରିବାକୁ ଯାଉଛେ, ଝିଅ ବାହାଘର କରିବା।
ସେଇ ସବୁ କଥା ଚିନ୍ତା କରି ତମେ ନର୍ଭସ୍ ହେଇଯାଇଛ। କିଛି ହବନି, ସବୁ ଠିକ ହେଇଯିବ। ତମେ ଜମା ନର୍ଭସ୍ ହୁଅନି।
ତମେ ଆଉ ଥରେ ତାଙ୍କୁ ଫୋନ୍ କରୁନ।
ହଁ, କରୁଛି।
ମମ୍, ମୁଁ ଏବେ ଆସୁଛି। ହେ ଭଗବାନ, ଏ ଅଶୁଭର ମୁହଁ ମୁଁ ଦେଖିଲି କାହିଁକି? ଆଜି ଦିନଟା ମୋର ପୁରା ବେକାର ହେଇଯିବ। ଏତିକି ବେଳେ ୟାର ଆସିବାର ଥିଲା।
ମର୍ଣ୍ଣିଂ ଭାଇ।
ବଣ୍ଟି ବାବା, ତୋ ଭାଇ କଥାକୁ କିଛି ଖରାପ ଭାବିବୁନି। ଆକ୍ଚୁଆଲି ସେ ବିଜନେସ୍ କାମରେ ଟିକେ ବ୍ୟସ୍ତ ରହୁଛି।
ମା, ମୁଁ ମୁନ୍ସି ଅଙ୍କଲଙ୍କ ଘରକୁ ଯାଉଛି। ଏ ଅମୁଟା ତ ଏତେବେଳେ ଯାଏଁ ରେଡ଼ି ବି ହେଇନି, ଆଉ ସେପଟେ ମୁନ୍ସି ଅଙ୍କଲଙ୍କ କଲ୍ ଆସିଗଲାଣି। ଗଲା ପରେ ସେଠି ବହୁତ ଅର୍ଜେଣ୍ଟ କାମ ଅଛି, ତେଣୁ ମୋତେ ଟିକେ ଆଗୁଆ ଯିବାକୁ ପଡ଼ିବ।
ଓକେ, ହଁ, ସେଠି ପହଞ୍ଚିକି ମୋତେ ଫଟୋ ପଠେଇବୁ। ହୁଁ। ବଣ୍ଟି, ଏସବୁ କ'ଣ ବାବା?
ଜାଣିନି ମା, ବାସ୍ ମନ ହେଲା କରିଦେଲି।
କ'ଣ କହୁଛୁ ତୁ?
ସତରେ ମା, ମୁଁ କିଛି ବି ଜାଣିନି। ଯାଉ ଯାଉ ସତେ ଯେମିତି କିଏ ମୋ ମନ ଭିତରକୁ ଆସି କହିଲା ତମ ପାଦ ଛୁଇଁବାକୁ।
ପାଗଳାଟା।
ଖାଇବି?
ହଁ, ଖାଇଦେ। ଏସବୁରେ କ'ଣ ଫରକ ପଡ଼େ? ଏସବୁ ନିୟମର କିଛି ମାନେ ନାହିଁ।
ହେଲେ ଆଜି କିଛି ଖାଇବିନି ବୋଲି ମାମା କାହିଁକି କହିଛି?
ଏସବୁ ହେଉଛି ଅନ୍ଧବିଶ୍ୱାସ। କୋଉଠି ଲେଖା ହେଇଛି ବାହାଘର ଦିନ କନ୍ୟାମାନେ ଖାଇପାରିବେନି? ଖାଲି ଝିଅମାନଙ୍କୁ ଅତ୍ୟାଚାର କରିବା ପାଇଁ ଏସବୁ ଲୋକମାନଙ୍କର ଗୋଟେ ନିୟମ।
ଠିକ ଅଛି, ତମେ ଯଦି କହୁଛ, ତମେ ନିଶ୍ଚୟ ଜାଣିଥିବ, ମୁଁ ଖାଇଦଉଛି।
ଇଏ କ'ଣ କରୁଛୁ ରୂପା? ତୁ ବୁଲବୁଲକୁ ଖାଇବା କାହିଁ ଦଉଛୁ?
ସେ କଥା କ'ଣ କି ମାଇଁ, ବୁଲବୁଲକୁ ବହୁତ ଜୋରେ ଭୋକ ହେଉଥିଲା, ଆଉ ମୁଁ ଭାବିଲି କାଳେ ଭୋକରେ ତା ମୁଣ୍ଡ ବିନ୍ଧିବ, ତେଣୁ।
ତମେ ଆଜିକାଲିକା ପିଲା ଏସବୁ କଥା ବିଶ୍ୱାସ କରନି, ମୁଁ ଜାଣିଛି। କିନ୍ତୁ ଯେଉଁମାନେ ଏସବୁ ନିୟମ କରିଛନ୍ତି, କିଛି ମାନେ ଅଛି ବୋଲି ତ କରିଛନ୍ତି। ବୁଲବୁଲ, ତୁ ବିଲକୁଲ ବି ଖାଇବୁନି।
ସତରେ ଏସବୁ ବହୁତ ଖରାପ କଥା। ତୁ ଛୋଟ ପିଲାଟା, ତତେ କ'ଣ ଏସବୁ ବାଧ୍ୟ କରିବା ଉଚିତ?
ବାହାଘରରେ ତ ସବୁ ଭଲ, ଖାଇବା ପିଇବା, ଡିଜେ ବାଜିବା, ନାଚିବା, ମେହେନ୍ଦି ସଙ୍ଗୀତ, ନୂଆ ନୂଆ ଶାଢ଼ୀ ପିନ୍ଧିବା, ନୂଆ ନୂଆ ଗହଣା ପିନ୍ଧିବା, ସବୁ ଭଲ। ଖାଲି ଗୋଟେ ଉପାସ କରିବା।
ଖାଲି ଏତିକି ନୁହଁ, ଆହୁରି ବି ବହୁତ ଭୁଲ ଅଛି, ଆଉ ତୁ ସେସବୁ ଜାଣିନୁ। ତୁ ବାହାଘରକୁ ନେଇକି ଯେମିତି କଳ୍ପନା କରୁଛୁ ନା, ସତରେ ସେ ଏତେ ଗୋଲାପୀ ନୁହଁ, ତା ଭିତରେ ବହୁତ କଣ୍ଟା ଅଛି। ଛାଡ଼ ସେସବୁ କଥା, ମୋତେ ଗୋଟେ କଥା କହିଲୁ, ତୁ ଏତେ ଜଲ୍ଦି ବାହା ହେବା ପାଇଁ କେମିତି ରାଜି ହେଇଗଲୁ?
ସେଥିରେ କ'ଣ ଅଛି? ମୁଁ ଯେତେବେଳେ କଲେଜ ଯାଉଥିଲି ନା, ମ୍ୟାଡ଼ାମ୍ ମୋତେ କହୁଥିଲେ, ବୁଲବୁଲ ତୁ ବାହା ହେଇଯା। ହେଲେ ତମେ ଏ ବିଷୟରେ ଏବେ କାହିଁ ପଚାରୁଛ?
କାହିଁକି ନା ମୋର ତୋ ପାଇଁ ଚିନ୍ତା। ବାହାଘରଟା ସବୁବେଳେ ଭଲ ନୁହଁ, ବେଳେବେଳେ ବିପଦ ବି ଅଛି।
ତାହେଲେ ଏଇ ବିଷୟରେ ତ ମୋତେ ଆଗରୁ କାହିଁ କହିଲନି?
କାହିଁକି ନା ମୁଁ ତୋତେ ଡରେଇବା ପାଇଁ ଚାହୁଁନଥିଲି, ଆଉ ଆଜି ମୁଁ ତୋତେ ଗୋଟେ ଭଉଣୀ ହିସାବରେ ମୁଁ ଭାବୁଛି ତୋତେ ଏବେ ସାବଧାନ କରିଦେବା ଉଚିତ।
ବାହାଘରରେ କି ବିପଦ ରୂପା ଦିଦି?
ଏଇଟା ଗୋଟେ ବୋର୍ଡ଼ିଂ ସ୍କୁଲକୁ ଯିବା ଭଳି। ଶାଶୁ ବୋହୂକୁ ବହୁତ ଅତ୍ୟାଚାର କରେ, ଆଉ ଯଦି ତୁ ତୋ ସ୍ୱାମୀଙ୍କ କଥା କହିବୁ, ତା ପରଦିନ ତୋ ଶାଶୁ ତୋତେ ଡବଲ ଅତ୍ୟାଚାର କରିବ।
ଆଚ୍ଛା, ତାହେଲେ ମୁଁ ଏବେ କ'ଣ କରିବି?
ତୁ ଘରୁ ପଳେଇ ଯା।
କୁଆଡ଼େ ଗଲେ ଯେ ଇଏ? ଆରେ ମୁଁ ତମକୁ ଖୋଜୁଛି ପା। ତମକୁ ଶୁଭୁଛି ନା ନାଇଁ? କହିଲି ପା ମୁଁ ତମକୁ ଖୋଜୁଥିଲି।
ମୁଁ ବୁଝୁଛି ସୀମା, ସେମାନଙ୍କୁ ମୁଁ ବାରମ୍ବାର ଫୋନ୍ କଲି, ହେଲେ କେହି ବି ଫୋନ୍ ଉଠାଉନାହାନ୍ତି।
ସେପଟେ ସ୍ତ୍ରୀ ଲୋକମାନେ ବ୍ୟସ୍ତ ହେଲେଣି, ମଙ୍ଗନ ଗାଧୁଆ ଠିକ୍ ସମୟରେ ସାରିବାକୁ ପଡ଼ିବ।
ହଉ, ତମେ ରୁହ, ଆଉ ଥରେ ଟ୍ରାଏ କରୁଛି।
ହଁ, ହ୍ୟାଲୋ ସମୁଦି।
ସମୁଦୁଣୀ ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ମୁଁ କେତେ ସମୟ ହେଲାଣି ଫୋନ୍ କଲିଣି, ଆପଣ ଉଠାଉନାହାନ୍ତି ତ, ସେଥିପାଇଁ ଟିକେ ଚିନ୍ତିତ ହେଇଯାଇଥିଲି।
ନାଇଁ ନାଇଁ, କଥା କ'ଣ, ମୁଁ ସେପଟ ରୁମ୍ରେ ଥିଲି, ଫୋନ୍ଟା ଏଠି ରହିଯାଇଥିଲା। ଛାଡ଼ନ୍ତୁ, କୁହନ୍ତୁ କ'ଣ ହେଇଛି କୁହନ୍ତୁ।
ମୁଁ ଜାଣିଛି ସମୁଦୁଣୀ, ଆପଣ ବ୍ୟସ୍ତ ଥିବେ, ହେଲେ ଏଠି ଆମର ସ୍ତ୍ରୀ ଲୋକମାନେ ଶୁଭ ବେଳାରେ ମଙ୍ଗନ ଗାଧୋଇବା ପାଇଁ ବ୍ୟସ୍ତ କଲେଣି। ଆଉ ହଳଦୀ ତ ଆପଣ ଘରୁ ଆସିଲା ପରେ ହିଁ ବିଧି ହେବ, ଏକଥା ତ ଆପଣ ଜାଣିଛନ୍ତି।
ହଁ ହଁ ସମୁଦି, ବାହାଘର ବିଧିବିଧାନ ବିଷୟରେ ମୁଁ ସବୁ ଜାଣିଛି। କଥା କ'ଣ କି, ଏପଟେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ସେମାନେ ହଳଦୀ ପଠେଇବା ପାଇଁ ଫୋନ୍ କଲେଣି। ମୁଁ ତ ଏବେ ମିଛ କହି ଚଳେଇ ନେଲି, ହେଲେ କେତେବେଳେ ଯାଏ ଚଳେଇ ନେବି?
ଆଉ କ'ଣ କରିବା? ସେ ଝଣ୍ଟୁ ଭାଇ ଏତେବେଳକୁ ଆସିବ ବୋଲି କିଏ ଜାଣିଥିଲା?
ଓହୋ, ତୁ ମୋ ଉପରେ ଚିଲେଇଲେ କ'ଣ ହବ? ସମସ୍ୟାର ସମାଧାନ କରିବା ପାଇଁ କିଛି ତ ଗୋଟେ ବାଟ ବାହାର କରିବାକୁ ପଡ଼ିବ ନା।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।